ପ୍ରତ୍ୟେକ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନଟିକୁ ଶିବ ଚତୁର୍ଦ୍ଦଶୀ ଭାବେ ପାଳନ କରାଯାଏ। ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଉଥିବା ଅନେକ ପୂଜାବ୍ରତ ମଧ୍ୟରେ ଶିବ ଚତୁର୍ଦ୍ଦଶୀ ଅନ୍ୟତମ। ପୁରାଣ ମତେ ଏକଦା ହିମାଳୟରେ ଅବସ୍ଥାନ କରୁଥିବା ସମୟରେ ଦେବୀ ପାର୍ବତୀ ପ୍ରଭୁ ଶିବଙ୍କୁ ପଚାରିଲେ ଯେ ଆପଣଙ୍କ ଉଦ୍ଦେଶ୍ୟରେ ପାଳିତ ହେଉଥିବା ପୂଜାବ୍ରତମାନଙ୍କ ମଧ୍ୟରେ କେଉଁ ବ୍ରତ ଆପଣଙ୍କର ସବୁଠାରୁ ପ୍ରିୟ? ମହାଦେବ କହିଲେ, ପ୍ରତ୍ୟେକ ଅଷ୍ଟମୀ, ସୋମବାର, କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଏହିସବୁ ଦିନ ମୋର ଅଧିକ ପ୍ରିୟ ଅଟନ୍ତି। ଏହିସବୁ ତିଥିମାନଙ୍କରେ ଯେଉଁମାନେ ଶିବାର୍ଚ୍ଚନା କରନ୍ତି, ଶିବ ମନ୍ତ୍ର ଜପ କରନ୍ତି, ଉପବାସ ପାଳନ କରନ୍ତି, ମନ୍ଦିରମାନଙ୍କରେ ତଥା ଯଦି ବାରାଣସୀରେ ମୃତ୍ୟୁ ହୋଇଯାଆନ୍ତି, ତେବେ ସେମାନେ ମୁକ୍ତି ପାଇ ଶିବାଲୋକ ଗମନ କରନ୍ତି। ଆଉ ମଧ୍ୟ ସବୁଠାରୁ ଭାଗ୍ୟବାନ ସେମାନେ ଯେଉଁମାନେ କି ପ୍ରକ୍ତ ଶିବାର୍ଚ୍ଚନା, ରୁଦ୍ରମନ୍ତ୍ର ଜପ, ଶିବାଳୟରେ ଉପବାସ ତଥା ବାରାଣସୀରେ ମୃତ୍ୟୁ ଏସବୁ ଚାରି ପ୍ରକାର କ୍ରିୟାଠାରୁ ବଳିଷ୍ଠ ଅଟନ୍ତି ସେମାନେ ଯେଉଁମାନେ ଶିବରାତ୍ରି ବ୍ରତ ପାଳନ କରନ୍ତି। ଚତୁର୍ଦ୍ଦଶୀରେ ଶିବଙ୍କ ଦର୍ଶନ କଲେ ସେହି ବ୍ୟକ୍ତି ସମସ୍ତ ଦେବତାଙ୍କ ପ୍ରିୟଭାଜନ ହୋଇଥାନ୍ତି। ମହେଶ୍ୱର ଶିବ ସୃଷ୍ଟିର ସମସ୍ତ ଅନିଷ୍ଟକାରୀ ଅପଶକ୍ତି, ଅନ୍ୟାୟ ଓ ଅନୀତିକୁ ସଂହାର କରି ସଂସାରକୁ ସୁଖ ଶାନ୍ତି ପ୍ରଦାନ କରନ୍ତି। ସେ ଦେବଦେବ ମହାଦେବ, ସତ୍ୟ ଶିବ ସୁନ୍ଦର। ସେ ଅକାଳ ମୃତ୍ୟୁର ହରଣର ମହାଶକ୍ତି ମୃତ୍ୟୁଞ୍ଜୟ। ସାଗର ମନ୍ଥନରୁ ଜାତ ହଳାହଳ ବିଷ ପ୍ରକୋପରୁ ସମଗ୍ର ସୃଷ୍ଟିକୁ ରକ୍ଷା କରିବା ପାଇଁ ଶିବ ସେହି ବିଷ ନିଜେ ପାନ କରିଦେବାରୁ ତାଙ୍କର କଣ୍ଠ ନୀଳବର୍ଣ୍ଣ। ତେଣୁ ତାଙ୍କର ନାମ ନୀଳକଣ୍ଠ ମୃତ୍ୟୁଞ୍ଜୟ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି ଶିବଙ୍କ କୃପାରୁ ମନୁଷ୍ୟ ଅକାଳ ମୃତ୍ୟୁରୁ ଜୟ କରିପାରେ। ଶିବ ପଞ୍ଚାକ୍ଷର ମନ୍ତ୍ର ଓଁ ନମଃ ଶିବାୟ ଜପର ଫଳସ୍ୱରୂପ ମନୁଷ୍ୟ ସଦ୍ଜ୍ଞାନ ଲାଭ କରି ସାଂସାରିକ ଦୁଃଖ ତାପରୁ ମୁକ୍ତି ପାଏ। ଜୀବଜଗତର ଜନ୍ମ ମୃତ୍ୟୁର କାଳସ୍ୱରୂପ ଶିବ ହେଉଛନ୍ତି ମହାକାଳେଶ୍ୱର। ତାଙ୍କର ଶିବ ଚତୁର୍ଦ୍ଦଶୀ ବ୍ରତ ପାଳନ ବା ଶିବଲିଙ୍ଗ ଦର୍ଶନ ଏସବୁ ଜୀବକୁ ମୁକ୍ତିର ପଥ ଦେଖାଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।